ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ସମ୍ଭାବ୍ୟ ମହାବାତ୍ୟା ଅଫନକୁ ନେଇ ସମସ୍ତେ ଚିନ୍ତିତ। ରାଜ୍ୟ ସରକାର ଜିରୋ କାଜୁଆଲିଟି ପାଇଁ ସମସ୍ତ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳରେ ଥିବା ବାଲିଆପାଳ ବ୍ଲକ ପ୍ରଶାସନ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ବ୍ଲକର 28ଟି ପଞ୍ଚାୟତରୁ 12ଟି ସମୁଦ୍ରକୂଳିଆ ପଞ୍ଚାୟତ ରହିଛି। ଏସବୁ ପଞ୍ଚାୟତର ତଳିଆ ଅଞ୍ଚଳରେ ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ବାତ୍ୟାର ପ୍ରଭାବ ପାଇଁ ସମସ୍ତ ଲୋକେ ଭୟଭୀତ ଥିବା ବେଳେ ଜିଲ୍ଲା ପ୍ରଶାସନ ବାତ୍ୟାର ସଫଳ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 7000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳରେ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ବିଭାଗ ସଜାଗ ମଧ୍ୟ ରହିଛି। ବର୍ଷା ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ସମସ୍ତେ ଆଶଙ୍କାରେ ରହିଥିବା ଜଣାପଡ଼ିଛି। Bureau report, breaking news Odia. ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଖବର ଆରମ୍ଭ କରିବା। ବର୍ତ୍ତମାନର ସବୁଠୁ ବଡ଼ ଖବର, ବାତ୍ୟା ଅଫନର ପ୍ରଭାବରେ ଜାରି ରହିଛି ସାରା ରାଜ୍ୟରେ ବର୍ଷା ଏବଂ ପବନ। ଏହା ସହିତ ଆଇଏମଡି ଏବଂ ଏସ୍ଆରସି ଜାରି କରିଥିବା ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହି 5ଟି ଜିଲ୍ଲାରେ ବାତ୍ୟା ଅଫନର ପ୍ରଭାବ ବହୁତ ଜୋର ବା ବହୁତ ଅତ୍ୟଧିକ ରହିବ ବାତ୍ୟା ଅଫନର ପ୍ରଭାବ। ତେବେ କିଭଳି ରହିଛି ବାଲେଶ୍ୱର ପ୍ରଭାବ ବା ବାଲେଶ୍ୱରରେ ବାତ୍ୟା ଅଫନର ପ୍ରଭାବ କିଭଳି ରହିଛି, ସେଥିପାଇଁ ଏହାର ସବିସ୍ତୃତ ବିବରଣୀ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇ ଅଛନ୍ତି ଆମ ବାଲେଶ୍ୱରର ପ୍ରତିନିଧି ପ୍ରୀତମ। ପ୍ରୀତମ, ସ୍ୱାଗତ କରୁଛି। କିଭଳି ରହିଛି ବାଲେଶ୍ୱରର ପରିସ୍ଥିତି?
ଏମିତି କହିବାକୁ ଗଲେ ବାଲେଶ୍ୱର ଟାଉନର ପରିସ୍ଥିତି ଭଲ ଅଛି ଏବଂ କୌଣସି ଅଘଟଣ ଆମ ପାଖରେ ପହଞ୍ଚି ନାହିଁ। ଯାହା ଆମ ପାଖରେ ଖବର ଅଛି, ସୋରଠାରେ ଏକ ଅଘଟଣ ଘଟିଅଛି। ସେଠାରେ ଏକ ଗଛ ପଡ଼ି କିଛି ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ବାଲେଶ୍ୱରରେ ବର୍ତ୍ତମାନ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହୁଅଛି ଏବଂ ତୁହାକୁ ତୁହା ବର୍ଷା ହେଉଅଛି। ପ୍ରଶାସନଙ୍କ ତରଫରୁ ସୂଚନା ମିଳିଛି, ଆଜି ଦିନ 12ଟା ଏବଂ 12ଟା ଠାରୁ ସନ୍ଧ୍ୟା ଭିତରେ ଏହା ବାଲେଶ୍ୱର କରିବ ବୋଲି ଅନୁମାନ କରାଯାଉଅଛି। ପ୍ରଶାସନଙ୍କ ତରଫରୁ ସବୁ କିଛି ବ୍ୟବସ୍ଥା କରାଯାଇଛି ଏବଂ ସମୁଦ୍ର ପାଖାପାଖି ଗ୍ରାମ ଲୋକମାନଙ୍କୁ ବାତ୍ୟା ସ୍ଥଳୀରେ ରଖାଯାଇଅଛି। ଆଜି ବାଲେଶ୍ୱର ଚାନ୍ଦିପୁର ଠାରେ ସମୁଦ୍ରର ଦୃଶ୍ୟ ଅତି ଭୟଙ୍କର ଦେଖିବାକୁ ମିଳୁଅଛି। ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିଛି ଏବଂ ଏହା କମିବା ପରେ ଯାହା କିଛି କ୍ଷୟକ୍ଷତି ହୋଇଛି ଆମର ହସ୍ତକ୍ଷେପ ହବ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଭଳି ଭାବରେ ଦେଖିପାରୁଥିବେ ଆମ ବାଲେଶ୍ୱରର ପ୍ରତିନିଧି ଯିଏ ଥିଲେ ପ୍ରୀତମ, ସେ ଆମକୁ ତାଜା ଅପଡେଟ୍ ଦେଉଥିଲେ। ବାଲେଶ୍ୱରର ସୋରରେ ଅଘଟଣ ଘଟିଛି, ଗଛ ପଡ଼ି କିଛି ଲୋକ ଆହତ ହୋଇଛନ୍ତି ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପରିସ୍ଥିତିକୁ କାବୁ କରାଯାଇଛି ଏବଂ ସମସ୍ତ ଆହତମାନଙ୍କୁ ସୋର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପ୍ରୀତମ, ଏବେ ସେଠାକାର ବାଲେଶ୍ୱରର ଯେଉଁ ଚାନ୍ଦିପୁର ରହିଛି, ବାଲେଶ୍ୱର ଦେଇକି ଦୀଘାରେ ହିଁ ସେଇଟା ଲ୍ୟାଣ୍ଡଫଲ୍ ହେବ ବା ବାତ୍ୟା ଅଫନ ବାଲେଶ୍ୱରର ଦୀଘାରେ ହିଁ ଲ୍ୟାଣ୍ଡଫଲ୍ ହେବ ଏବଂ ଯାହା ଜଣାପଡ଼ିଛି କି ବାଲେଶ୍ୱରର ଏବଂ ପଶ୍ଚିମବଙ୍ଗର ବର୍ଡରଟା ହେଉଛି ଦୀଘା ଏବଂ ସେଇ ଦୀଘା ପାଖାପାଖି ଅଞ୍ଚଳ ଭୋଗରାଇ ହେଲା, ଆମର ଅନ୍ୟ ସବୁ ଜାଗାରେ ମଧ୍ୟ ରେଡ୍ ଜୋନ୍ରେ ରହିଛି ଏସବୁ ଜାଗା। ସେଠି କିଛି ପ୍ରଭାବ ରହିଛି ବା ସେଠି କିଛି ଅତ୍ୟଧିକ ପ୍ରଭାବ ରହିଛି କି ବାତ୍ୟା ଅଫନର?
ବାତ୍ୟାର ବର୍ତ୍ତମାନ ଯାହା ପବନର ବେଗ ଧୀରେ ଧୀରେ ବଢିଛି, ବର୍ତ୍ତମାନ ଆମେ ବି ବାହାରକୁ ବାହାରି ପାରୁନାହୁଁ। ଆମ ପାଖରେ କୌଣସି ବର୍ତ୍ତମାନ ସୂଚନା ଆସିନାହିଁ। ପବନର ବେଗ କମିଲା ପରେ ଆମେ ଯାହା ସୂଚନା ମିଳିବ ସେଇଟା ଆମେ ଅପଡେଟ୍ କରିବୁ।
ଆଚ୍ଛା, ଦେଖୁଥିଲେ ପବନର ବେଗ ଆସ୍ତେ ଆସ୍ତେ ବଢିବାରେ ଚାଲିଛି ଏବଂ ସୋରରେ କିଛି ଗୋଟେ ଅଘଟଣ ଘଟିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି। ଖାଲି ଜିଲ୍ଲା ପ୍ରଶାସନ ନୁହେଁ, ଆମର ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ସମସ୍ତ ଟିମ୍ ସଜାଗ ରହିଛି କିଭଳି ଭାବରେ ବାତ୍ୟା ଅଫନ ବାଲେଶ୍ୱରରେ କ୍ଷତିଗ୍ରସ୍ତ କରୁଥିଲେ ମଧ୍ୟ କିଭଳି ଭାବରେ ସେମାନେ ତାକୁ ରୋକିପାରିବେ। ତେବେ ଯାହା ଆମର ସୂଚନା ମିଳୁଥିଲା କି ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ। ଜିଲ୍ଲା ପ୍ରଶାସନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ସଜାଗ ବା ସମ୍ପୂର୍ଣ୍ଣ ନଜର ରହିଛି। ତେବେ ସେଠିକାର ଜିଲ୍ଲା ପ୍ରଶାସନ କି ଆଉ କିଛି ପଦକ୍ଷେପ ନେଇଛି କି, ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯାହା ଆପଣଙ୍କ ପାଖରେ ସୂଚନା ଅଛି କି ପ୍ରୀତମ?
ନାଇଁ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଯାହା କରିବା କଥା ସବୁ କରିଛନ୍ତି ଏବଂ ବାତ୍ୟା ସ୍ଥଳୀରେ ସେମାନଙ୍କୁ କାଲିଠାରୁ ରଖାଯାଇଛି। ତାଙ୍କର ଖାଇବା ପିଇବା ସବୁ କିଛି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ସଜାଗ, ସମୁଦ୍ର ପାଖାପାଖି ସମସ୍ତେ ସଜାଗ ରହିଛନ୍ତି।
ଆଚ୍ଛା, ସେଠାକାର କିଛି ରାସ୍ତା କଟି ଯାଇଛି କିମ୍ବା ବର୍ଷା ବହୁତ ଜୋରେ ଯୋଉ ପବନ ହଉଛି, ତୁମେ କହୁଛ ପବନର ବେଗ ହିସାବରେ ସେଠାରେ କିଛି ଗଛ ଉପୁଡି ଯାଇଛି, ରାସ୍ତା ଅବରୋଧ ହେଇଛି, ଏଭଳି କିଛି ଖବର ଆପଣଙ୍କ ପାଖରେ ଅଛି କି ପ୍ରୀତମ?
ନାଇଁ, ମୋ ପାଖରେ ନାଇଁ। ଏତେ ପବନ ଅଛି ଆଉ ବର୍ଷା ହଉଛି ଯେ ଆମେ ବର୍ତ୍ତମାନ ସେ ଜାଗାକୁ ସେଠି ପହଞ୍ଚି ପାରୁନାହୁଁ।
ଆଚ୍ଛା, ଦେଖୁଥିଲେ କିଭଳି ଭାବରେ ପବନର ବେଗ ବାଲେଶ୍ୱରରେ ବଢିବାରେ ଲାଗିଛି। ବାଲେଶ୍ୱର ଦୀଘାରେ ଲେଟ୍ ଇଭିନିଂ ବା ରାତି 9:30ରେ ଲ୍ୟାଣ୍ଡଫଲ୍ ହେବାକୁ ଥିବା ବାତ୍ୟା ଅଫନର ପ୍ରଭାବରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାଲି ରାତି ଅପେକ୍ଷା ଆଜି ସକାଳ ବା ଆଜି ସକାଳରୁ ପବନର ବେଗଟା ବହୁତ ମାତ୍ରାରେ ବଢିଛି, ଯାହାଫଳରେ ସୋରରେ ମଧ୍ୟ ଗଛ ଭାଙ୍ଗି ଯାଇ ଘର ଉପରେ ପଡ଼ିଛି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି, ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିଛି। ଲୋକମାନଙ୍କର ଯେଉଁମାନେ ଆହତ ଲୋକ ହୋଇଛନ୍ତି ସେମାନଙ୍କୁ ମଧ୍ୟ ବାଲେଶ୍ୱର ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦେଖୁଥିଲେ ବାଲେଶ୍ୱରରୁ କିଭଳି ତାଜା ଅପଡେଟ୍ ଦଉଥିଲେ ଆମ ବାଲେଶ୍ୱର ପ୍ରତିନିଧି ପ୍ରୀତମ। ପ୍ରୀତମ, ଧନ୍ୟବାଦ ତୁମର ଏହି ତାଜା ଅପଡେଟ୍ ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ସ୍ଥାନାନ୍ତରିତ କରିବୁ, ଆମେ ସୁରକ୍ଷାରେ ରହିବୁ ଏବଂ ତାକୁ କଥା ହେଉଛି ଆମର ଯେଉଁ ମିଶନ ଅଛି ଜିରୋ କାଜୁଆଲିଟି, ସେଇଟାକୁ ଏନସିଓର କରିବୁ।